ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। କାଳ ହେଉଛି ଚୋରା ବାଲିଚାଲାଣ, ଭୁଶୁଡ଼ିଲା ସୁରକ୍ଷା ପ୍ରାଚୀର, କୂଳ ଲଙ୍ଘୁଛି ଚନ୍ଦ୍ରଭାଗା ସମୁଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ବେଳାଭୂମି ମାର୍ଗର ଜାତୀୟ ରାଜପଥ ୩୦୬ର ସୁରକ୍ଷା ପାଇଁ ଗତ ଏକ ବର୍ଷ ତଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚନ୍ଦ୍ରଭାଗାଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ୩ କିଲୋମିଟର ରାସ୍ତାର ସମୁଦ୍ର କୂଳରେ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷରାଜି ପ୍ରାଚୀନ ବାଲିବନ୍ତ ଦ୍ୱାରା ସମୁଦ୍ର ଲହଡ଼ି ଦାଉରୁ ସୁରକ୍ଷା ପ୍ରାଚୀରକୁ ସୁରକ୍ଷିତ ଭାବେ ରଖିଆସୁଥିଲା। ମାତ୍ର ଚନ୍ଦ୍ରଭାଗାଠାରୁ ଲାବଣ୍ୟଲଜଛକ ପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ନିର୍ମିତ ୬ଥାକିଆ ରାସ୍ତା ନିର୍ମାଣ ପାଇଁ ଦାୟିତ୍ୱରେ ଥିବା ଜାତୀୟ ରାଜପଥ କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟରତ ଠିକାଦାର କମ୍ ମୂଲ୍ୟରେ ବାଲି ପାଇବା ପାଇଁ କୋଣାର୍କ-ପୁରୀ ଜାତୀୟ ରାଜପଥ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରାଜିକୁ ଧରି ରଖିଥିବା ପ୍ରାକୃତିକ ସମ୍ପଦ ଭରା ବାଲିବନ୍ତରୁ ରାତି ଅଧିଆ ହଜାର ହଜାର ଟ୍ରିପ୍ ବାଲି ଜେସିବି ଓ ଟ୍ରାକ୍ଟର ଯୋଗେ ୬ଥାକିଆ ରାସ୍ତା ନିର୍ମାଣ ପାଇଁ ଆଣିବା ଫଳରେ ରାଜପଥକୁ ସୁରକ୍ଷା ଦେଉଥିବା ପ୍ରାଚୀର ଦୁର୍ବଳ ହୋଇ ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଲହଡ଼ି ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। କୋଣାର୍କଠାରେ ଚାଲିଥିବା ୬ଥାକିଆ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ବାଲି ନ କିଣି ରାଜସ୍ୱ ବିଭାଗକୁ ଅଣଦେଖା କରି ରାତିଅଧିଆ ସମୁଦ୍ର କୂଳରୁ ବେଆଇନ ଭାବେ ବାଲି ଉଠାଣ ସୁରକ୍ଷା ପ୍ରାଚୀର ଭାଙ୍ଗିବାର ମୁଖ୍ୟ କାରଣ ବୋଲି ପରିବେଶବିତ୍ ଓ ସ୍ଥାନୀୟ ଜନସାଧାରଣଙ୍କ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଣାର୍କ-ପୁରୀ ଜାତୀୟ ରାଜପଥ ସୁରକ୍ଷା ପ୍ରାଚୀର ଭାଙ୍ଗିବା ଘଟଣାରେ ଦାୟୀ ବର୍ତ୍ତମାନର ଜାତୀୟ ରାଜପଥ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋଣାର୍କ ଅଞ୍ଚଳର ସାମାଜିକ କର୍ମୀ, ସଚେତନ ନାଗରିକ, ବୁଦ୍ଧିଜୀବୀ, ପରିବେଶବିତ୍ ଓ ପ୍ରକୃତିପ୍ରେମୀ ମହଲରେ ଜାତୀୟ ରାଜପଥର ଉଚ୍ଚ କର୍ତ୍ତୃପକ୍ଷ, ରାଜ୍ୟ ମୁଖ୍ୟମନ୍ତ୍ରୀ, ବନ ବିଭାଗ, ରାଜ୍ୟ ରାଜସ୍ୱ ବିଭାଗ ଓ ପୁରୀ ଜିଲ୍ଲାପାଳ ଦୃଷ୍ଟି ଦେଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।